ରାଜ୍ୟସଭା ପାଇଁ ହାଇ ଭୋଲ୍ଟେଜ ମତଦାନ। ବିଧାନସଭାର 54 ନମ୍ବର ରୁମରେ ଚାଲିଛି ଭୋଟିଂ। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ପଡୁଛି ଭୋଟ। ଦିଲ୍ଲୀ ଦରବାରରେ କିଏ ହେବେ ଓଡ଼ିଶାର ସ୍ୱର, ତାହାକୁ ନେଇ ସାରା ରାଜ୍ୟରେ ଉତ୍କଣ୍ଠା। ଚାରୋଟି ଆସନ ପାଇଁ ମଇଦାନରେ ଅଛନ୍ତି ପାଞ୍ଚ ଜଣ ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଓ ଦିଲ୍ଲୀପ ରାୟ ଏବଂ ବିଜେଡିର ସୁଜିତ କର, ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ଭାଗ୍ୟ ଏବେ ଓଡ଼ିଶା ବିଧାୟକଙ୍କ ହାତରେ। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ଠିକ୍ 5ଟାରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ପ୍ରକ୍ରିୟାରେ ପ୍ରଥମ ଭୋଟ ଦେଇଛନ୍ତି ମୁକେଶ ମହାଲିଙ୍ଗ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଧାନସଭାରେ ପହଞ୍ଚି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ପାରାଦୀପରୁ ବିଜେପି ବିଧାୟକ ଓ ମନ୍ତ୍ରୀମାନେ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନିର୍ବାଚନ ଉପରେ ନଜର ରଖିଛନ୍ତି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓ ସହ ପ୍ରଭାରୀ ଲତା ଉସେଣ୍ଡି। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଧାୟକ ସନାତନ ମହାକୁଡ଼। ବିଜେଡିରୁ ସସ୍ପେଣ୍ଡ ହେବା ପରେ ସେ ଆଜି ନିଜ ଭୋଟ ଦେଇ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଯିଏ କାମ କରିବ ତାଙ୍କୁ ହିଁ ମୁଁ ଭୋଟ ଦେଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ଅପରାହ୍ନ 5ଟା ଉପରେ। ପାଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ କେଉଁ ଚାରି ଜଣ ରାଜ୍ୟସଭାକୁ ଯିବେ, ତାହା କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।